ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ସେଠାରେ କେମିତି ବରଫ ତରଳି ହେଇଯାଉଥିବ, ସେଠାରେ କେମିତି ବରଫ ରାସ୍ତା, ଗଛ ଉପରେ ପୁରା ବରଫ ଜାମ୍ ହେଇଯାଇଥିବ। ମୁଁ ସେଇ ଜାଗାକୁ ନେଇ ଯାଉଛି। ବରଫ କେମିତି ପାଣିରେ ପରିଣତ ହେଇଯାଇଛି, ପାହାଡ଼ ଉପରୁ କେମିତି ଭାସି ଆସୁଛି ପାଣି ଭଳିଆ। ଦେଖନ୍ତୁ ସେଇ ବରଫ, ସେ ମଧ୍ୟ ଦେଖେଇବୁ। ଆପଣ ନିଶ୍ଚୟ ଏ ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହିମାଚଳ ପ୍ରଦେଶର ବରଫର କେମିତି କମାଲ। ଏଠାରେ ଲୋକମାନେ କେତେ କଷ୍ଟରେ ଅଛନ୍ତି। ସବୁ ସମୟରେ ଏଠାରେ ପ୍ରଚୁର ମାତ୍ରାରେ ଥଣ୍ଡା। ଏ ଦେଖନ୍ତୁ, ପାହାଡ଼ ଉପରୁ ବରଫ ତରଳି କେମିତି ଆସୁଛି। ଦେଖନ୍ତୁ, ପାହାଡ଼ ଉପରୁ ବରଫ ପୁରା ପାଣି ଭଳିଆ ଭାସି ଆସୁଛି। ଦେଖନ୍ତୁ, ପୁରା ସୁଅରେ ଆସୁଛି, ପାଣି ଭଳିଆ ପୁରା ସୁଅରେ ଭାସି ଆସୁଛି। ଦେଖନ୍ତୁ କେମିତି ବରଫ ଜମା ହେଇଯାଇଛି। ଘର, ଗଛ, ଗାଡ଼ି ସବୁ ଜାଗାରେ କେମିତି ବରଫ ଜମା ହେଇଯାଇଛି। ଏଠାରେ କେତେ ଥଣ୍ଡାରେ କେତେ କଷ୍ଟରେ ଲୋକମାନେ ବସବାସ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ପୁରା ଗଛରେ କେମିତି ଜାମ୍ ହେଇଯାଇଛି। ଏଟା ହିମାଚଳ ପ୍ରଦେଶ, କୁଲୁ ମନାଲି ହୋଟେଲ। ଦେଖନ୍ତୁ, ଏଠାରେ ପୁରା ବରଫରେ ପରିଣତ ହେଇଯାଇଛି। ଘର ଭିତରେ କିଛି ମାତ୍ରା ସଫା ରହିଅଛି, ପୁରା ବରଫରେ ଜାମ୍। ଦେଖନ୍ତୁ ଗାଡ଼ି, ଦେଖନ୍ତୁ ସେହି ରୁକଲ୍ୟାଣ୍ଡିନ୍ ହୋଟେଲ ଆଗରେ ଏଇ ଗାଡ଼ି କେମିତି ଛିଡ଼ା ହେଇଛି, ପୁରା ବରଫରେ ଫୁଲ ବୁଜି ଯାଇଛି ପୁରା। ଦେଖନ୍ତୁ, ବରଫରେ ପୁରା ଜାମ୍ ହେଇଯାଇଛି ସେ ଗାଡ଼ି ଉପରେ ସେ ରାସ୍ତା। ଦେଖନ୍ତୁ, ଏ ରାସ୍ତା ଦେଖନ୍ତୁ କେମିତି ବରଫ ପୁରା ଜାମ୍ ହେଇଯାଇଛି। ଫେର କିଛି ସମୟ, କିଛି ଦିନ ପରେ ଏଇ ବରଫ ହିଁ ସଫା ହେଇଯିବ ପୁରା। ବର୍ତ୍ତମାନ ତାଙ୍କର ସମୟ କେମିତି ଦେଖନ୍ତୁ, ବରଫରେ ପରିଣତ ହେଇଯାଇଛି ରାସ୍ତାଘାଟ। କେତେ ଉଞ୍ଚରେ ଦେଖନ୍ତୁ ବରଫ ଜମା ହେଇଯାଇଛି। ପୁଣି ଦେଖାବ ଏପିସୋଡ଼ରେ, ଆପଣମାନେ ଆମ ସହିତ ଲାଗି ରୁହନ୍ତୁ।